ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 23 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଏହି ଭିଡ଼ିଓରେ ରଖିଦେବେ। ନମ୍ବର 1, ନୂଆ ଇତିହାସ ରଚିଲା ଭାରତ। କକ୍ଷପଥରେ ସ୍ଥାପନ ହେଲା ଚନ୍ଦ୍ରଯାନ 2। ମହାକାଶ ବିଜ୍ଞାନ କ୍ଷେତ୍ରରେ ନୂଆ ଇତିହାସ ରଚିଛି ଭାରତ। ସୋମବାର ଭାରତର ସର୍ବାଧିକ ମହତ୍ୱାକାଂକ୍ଷୀ ମହାକାଶ ଅଭିଯାନ ଚନ୍ଦ୍ରଯାନ 2ର ପ୍ରକ୍ଷେପଣ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରଯାନ 2ର ପ୍ରକ୍ଷେପିତ ହୋଇଛି। ଏଥିସହ ପ୍ରକ୍ଷେପଣର 16 ମିନିଟ୍ ପରେ ଚନ୍ଦ୍ରଯାନ 2 ତାର କକ୍ଷପଥରେ ସ୍ଥାପିତ ହୋଇଛି। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଭାରତର ଦ୍ୱିତୀୟ ମାନବବିହୀନ ମିଶନ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରାଯାଇଛି। ନମ୍ବର 2, ସଫଳ ଚନ୍ଦ୍ରଯାନ ଅଭିଯାନ ପରେ ସୂର୍ଯ୍ୟ ଉପରେ ଇସ୍ରୋର ଆଖି। ଆସନ୍ତା ବର୍ଷ ଆରମ୍ଭ ହେବ ଭାରତର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ଚନ୍ଦ୍ର ମଙ୍ଗଳଯାନର ସଫଳତା ପରେ ଇସ୍ରୋ ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ନିଜର ସୂର୍ଯ୍ୟ ଅଭିଯାନ ଆରମ୍ଭ କରିବ। ପୂର୍ବରୁ ଏହି ଅଭିଯାନର ନାମ ଆଦିତ୍ୟ 1 ଥିବାବେଳେ ଏବେ ନାମ ଆଦିତ୍ୟ L1 mission ବୋଲି ନାମିତ କରାଯାଇଛି। ଆଦିତ୍ୟ 1ର ଲକ୍ଷ୍ୟ ଥିଲା ସୂର୍ଯ୍ୟର କରୋନାର ଅଧ୍ୟୟନ, କିନ୍ତୁ ଆଦିତ୍ୟ L1ର ମିଶନ ଲକ୍ଷ୍ୟ ହେଉଛି କରୋନା ସହ ସୂର୍ଯ୍ୟର ଫଟୋସ୍ଫିୟର ବା ସୂର୍ଯ୍ୟରୁ ନିର୍ଗତ ହେଉଥିବା ଏକ୍ସରେ ବା ଅତି ବାଇଗଣୀ ରଶ୍ମି ସମ୍ପର୍କରେ ଅଧ୍ୟୟନ କରିବା ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ନମ୍ବର 3, ଦେଶର 5.60 କୋଟି ଚାଷୀଙ୍କ ଖାତାକୁ ଆସିଲା 4-4 ହଜାର ଟଙ୍କା। ଓଡ଼ିଶାର 28.23 ଲକ୍ଷ ଚାଷୀ ହେଲେ ଉପକୃତ। ମୋଦି ସରକାର ଦେଶର ପ୍ରାୟ 5.5 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 4000 ଟଙ୍କା ଲେଖାଏଁ ଜମା କରିଛନ୍ତି। ମାତ୍ର 9 କୋଟି କୃଷକ ପରିବାର ଏବେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ମିଳୁଥିବା 4000 ଟଙ୍କାକୁ ଅପେକ୍ଷା କରି ରହିଛନ୍ତି। ଏମାନଙ୍କୁ ଗୋଟିଏ କିସ୍ତିରେ ବି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଜିଲ୍ଲା କୃଷି ଅଧିକାରୀ ଅବହେଳା କାରଣରୁ ହଜାର ହଜାର ସଂଖ୍ୟକ କୃଷକଙ୍କୁ ଏହି ଟଙ୍କା ମିଳିନାହିଁ। ତେଣୁ କୃଷକ ଭାଇମାନେ ସିଧାସଳଖ ମନ୍ତ୍ରାଳୟକୁ ଫୋନ୍ କରି କିଷାନ ହେଲ୍ପ ଡେସ୍କର ଇମେଲ୍ pkkisan-ict@gov.inରେ ଯୋଗାଯୋଗ କରିପାରିବେ। ଯଦି ବି ଯୋଗାଯୋଗ ହୋଇନପାରେ, ତେବେ ସେଲ୍ ନମ୍ବର 01123381092ରେ ଫୋନ୍ କରି ନିଜର ସମସ୍ୟା ଜଣାଇ ପାରିବେ। ନମ୍ବର 4, 25ରୁ ବଦଳିବ ପାଗ, ବଢ଼ିବ ବର୍ଷା। ଜୁଲାଇ ଶେଷ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଦୁର୍ବଳ ରହିଥିବା ମୌସୁମୀ ପୁଣି ଥରେ ସକ୍ରିୟ ହେବ। 25 ତାରିଖରୁ ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବା ସହ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ସେହିଭଳି ବର୍ଷାର ସମ୍ଭାବନା ନାହିଁ। ତେବେ କାଳବୈଶାଖୀ ପ୍ରଭାବରେ 23 ତାରିଖରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ ହାଲକା ବର୍ଷା ହୋଇପାରେ। ନମ୍ବର 5, ଖୁବ୍ ଶୀଘ୍ର ଆରମ୍ଭ ହେବ ଭୁବନେଶ୍ୱର ସୁରଟ ଫ୍ଲାଇଟ୍। ଟ୍ୱିଟ୍ କରି ଜଣାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଗୁଜରାଟ ସୁରଟକୁ ସପ୍ତାହକୁ ଦୁଇଥର ଫ୍ଲାଇଟ୍ ଚଳାଚଳ କରିବ। ଏ ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୋମବାର ଟ୍ୱିଟ୍ କରି ଜଣାଇଛନ୍ତି। ସୁରଟରେ ଅନେକ ଓଡ଼ିଆ ରହୁଥିବାରୁ ଓଡ଼ିଶାରୁ ସିଧାସଳଖ ସୁରଟକୁ ଫ୍ଲାଇଟ୍ ଚଳାଚଳ ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲା। ଏହି ଦାବି ନେଇ ସାଂସଦ ଷଡ଼ଙ୍ଗୀ ସୋମବାର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀଙ୍କୁ ଭେଟିଥିଲେ। ତାଙ୍କ ସହିତ ସୁରଟର ସାଂସଦ ଦର୍ଶନା ଜାରଦୋଶ ମଧ୍ୟ ମନ୍ତ୍ରୀ ଶ୍ରୀ ପୁରୀଙ୍କୁ ଭେଟିଥିଲେ। ଏହି ଦୁଇ ସାଂସଦ ଦାବିକୁ କେନ୍ଦ୍ର ମାନିବା ସହ ଖୁବ୍ ଶୀଘ୍ର ସପ୍ତାହକୁ ଦୁଇଥର ଫ୍ଲାଇଟ୍ ଚଳାଚଳ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 6, ସାରଥୀ ବାବାଙ୍କୁ ମିଳିଲା ଜାମିନ। ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ସୋମବାର ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ଦୁଇଟି ମାମଲାରେ ବେଲ୍ ପାଇସାରିଥିବା ସାରଥୀଙ୍କୁ ସୋମବାର ତୃତୀୟ ମାମଲାରେ ହାଇକୋର୍ଟ ଜାମିନ ଦେଇଛନ୍ତି। ସୂଚନାଯୋଗ୍ୟ, ବାରିମୂଳ ଆଶ୍ରମ ଅନ୍ତେବାସିନୀ ମା ଝିଅଙ୍କ ପକ୍ଷରୁ ତିନି ମାମଲା ଦାୟର ହୋଇଥିଲା। ତେବେ ଏହି ମାମଲାରେ 2 ଲକ୍ଷ ଟଙ୍କାର ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ସର୍ତ୍ତମୂଳ ଜାମିନ ମିଳିଛି। ଏହାସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ହାଇକୋର୍ଟ ସାରଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଜାମିନ ଲାଗି ହାଇକୋର୍ଟଙ୍କ ସର୍ତ୍ତ, ବାରିମୂଳ ଯାଇପାରିବେନି କି ଧର୍ମସଭା କରିପାରିବେନି ସାରଥୀ। 4 ବର୍ଷ ପରେ ଜେଲର ଚାରି କାନ୍ଥରୁ ବାହାରିବେ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥୀ ସାମ୍ରାଜ୍ୟର ପ୍ରତିଷ୍ଠା ଜେଲରେ 4 ବର୍ଷ ବିତାଇବା ପରେ ସୋମବାର ତାଙ୍କୁ ଜାମିନ ଦେଇଛି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ପାଇଥିଲେ ହେଁ ସୋମବାର ଆଉ ଏକ ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ବାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ପକ୍ଷରୁ ହୋଇଥିବା ତିନି ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଜାମିନ ସହ କିଛି ସର୍ତ୍ତ ମଧ୍ୟ ରଖିଛନ୍ତି ହାଇକୋର୍ଟ। ତେବେ ଜାମିନ ପରେ ଜେଲରୁ ମୁକୁଳିବେ ସାରଥୀ। ନମ୍ବର 8, ଇସ୍ତଫା ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ। ଆସ୍ଥା ଭୋଟର ସମ୍ମୁଖୀନ ହେବା ପୂର୍ବରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ସୋମବାର ସନ୍ଧ୍ୟା 6ଟାରେ ଭୋଟ ଗ୍ରହଣ କରାଯିବାକୁ ଥିବା ବେଳେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସନ୍ଧ୍ୟା 7ଟାରେ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟିବା ଲାଗି ସମୟ ନଥିବାରୁ ରାଜନୈତିକ ମହଲରେ ଏପରି ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଅନ୍ୟ ଏକ ସୂତ୍ର ଅନୁସାରେ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟିବା ଲାଗି ଇସ୍ତଫା ଦେଇନଥିବା ସୂଚନା ମିଳିଛି। ଫଳରେ କୁମାରସ୍ୱାମୀଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ପ୍ରହେଳିକା ଦେଖାଯାଇଛି। ନମ୍ବର 9, ଏଣିକି ଟ୍ରେନ୍ରେ ମିଳିବ ବିମାନ ଭଳି ସେବା। ଆଇଆର୍ସିଟିସି କର୍ମଚାରୀଙ୍କୁ ଦେଉଛି ପ୍ରଶିକ୍ଷଣ। ରେଲବାଇ ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ଅଣ୍ଟା ଭିଡ଼ିଛି। ଏଥିପାଇଁ ରେଲବାଇ ନିଜ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଉଛି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଅଭିଯୋଗ ରହିଥାଏ କି ରେଳ କର୍ମଚାରୀ, ବିଶେଷ ଭାବେ ଆଇଆର୍ସିଟିସିର କ୍ୟାଟରିଂ କର୍ମଚାରୀଙ୍କ ବ୍ୟବହାର ଠିକ୍ ହୋଇନଥାଏ। ଅନେକ ଥର ସେମାନେ ଯାତ୍ରୀଙ୍କ ସହିତ ମାରପିଟ କରିଥିବା ଖବର ସାମ୍ନାକୁ ଆସିଛି। ଏମିତିରେ ରେଲବାଇ ଏହି କ୍ୟାଟରିଂ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛି। ନମ୍ବର 10, ଜାମ୍ମୁ କାଶ୍ମୀରରେ ଟ୍ରେନିଂ ନେବେ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 2 ମାସ ପାଇଁ ବିଶ୍ରାମ ନେବାକୁ ଘୋଷଣା କରିଥିଲେ, ଯାହାପରେ ଘୋଷିତ ହୋଇଥିବା ୱେଷ୍ଟଇଣ୍ଡିଜ୍ ଦଳରେ ଧୋନିଙ୍କର ନାମ ନଥିଲା। ଏବେ ଆଗାମୀ 2 ମାସ ପାଇଁ ଧୋନି ସେନା ସହ ସମୟ ବିତାଇବେ। ମିଳିଥିବା ସୂଚନା ମୁତାବକ ଧୋନି ଭାରତୀୟ ସେନା ସହ ଟ୍ରେନିଂ କରିବାକୁ ଅନୁମତି ମାଗିଥିଲେ। ସ୍ଥଳ ସେନା ମୁଖ୍ୟ ବିପିନ ରାୱତ ଏନେଇ ଅନୁମତି ଦେଇଛନ୍ତି। ନମ୍ବର 11, ଖୁବ୍ ଶୀଘ୍ର ସହରରେ ଗଡ଼ିବ ମେଟ୍ରୋ ଲାଇଟ୍ ଟ୍ରେନ୍। ଏବେ କେବଳ ବଡ଼ ସହର ନୁହେଁ, ଛୋଟ ସହରରେ ମଧ୍ୟ ଗଡ଼ିବ ମେଟ୍ରୋ ଟ୍ରେନ୍। ଛୋଟ ସହରବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଏଣିକି ଛୋଟ ସହର ପାଇଁ ମେଟ୍ରୋ ଲାଇଟ୍ ସିଷ୍ଟମ ନିର୍ମାଣ କରିବାକୁ ପ୍ରସ୍ତାବ ରଖିଛନ୍ତି ସରକାର। ମେଟ୍ରୋ ଲାଇଟ୍ ଟ୍ରେନ୍ରେ ମାତ୍ର 3ଟି ବଗି ରଖିବାକୁ ଯୋଜନା କରାଯାଇଥିବା ବେଳେ ଘଣ୍ଟା ପ୍ରତି 25 କିଲୋମିଟର ହାରାହାରି ବେଗରେ ଏହା ଗତି କରିବ। ଏନେଇ କେନ୍ଦ୍ର ସହର ବିକାଶ ମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ସହର ବିକାଶ ମନ୍ତ୍ରୀ ଅନୁଯାୟୀ ମେଟ୍ରୋ ଟ୍ରେନ୍ ତୁଳନାରେ କମ୍ ଖର୍ଚ୍ଚରେ ମେଟ୍ରୋ ଲାଇଟ୍ ଟ୍ରେନ୍ର ନିର୍ମାଣ କରାଯିବ। ସୂଚନା ଅନୁଯାୟୀ ଏହି 3 କୋଚ୍ ବିଶିଷ୍ଟ ମେଟ୍ରୋ ଲାଇଟ୍ ଟ୍ରେନ୍ରେ 300 ଯାତ୍ରୀ ଯାତ୍ରା କରିପାରିବେ। ମେଟ୍ରୋ ଲାଇଟ୍ ସିଷ୍ଟମ ବିକଶିତ କରିବାକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ନମ୍ବର 12, ଗୃହରେ ଉଠିଲା ମଦ ବିକ୍ରି ନେଇ ପୁରସ୍କାର ପ୍ରସଙ୍ଗ, ସଫେଇ ରଖିଲେ ଅବକାରୀ ମନ୍ତ୍ରୀ। ମଦ ବିକ୍ରି ପାଇଁ ପୁରସ୍କାର ପ୍ରସଙ୍ଗରେ ସୋମବାର ବିଧାନସଭା ସରଗରମ ଆଲୋଚନା ହୋଇଛି। ଏନେଇ ସଫେଇ ରଖିଛନ୍ତି ଅବକାରୀ ମନ୍ତ୍ରୀ। ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ କହିଛନ୍ତି, ମଦ ବିକ୍ରିର ପ୍ରସାର ପାଇଁ ସରକାର ସେଭଳି କୌଣସି ନିଷ୍ପତ୍ତି ନେଇନାହାନ୍ତି। ସରକାର ରାଜ୍ୟର ହିତ ପାଇଁ ସର୍ବଦା ଧ୍ୟାନ ରଖିଛନ୍ତି ବୋଲି ନିରଞ୍ଜନ ପୂଜାରୀ ଯୁକ୍ତି ବାଢ଼ିଛନ୍ତି। ବିଧାନସଭାରେ ମଦ ବିକ୍ରି ନେଇ ସରଗରମ ଆଲୋଚନା ହେଉଥିବା ବେଳେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏଥିରେ ଅଂଶଗ୍ରହଣ କରିଥିଲେ। ନମ୍ବର 13, ମୁମ୍ବାଇର ଏମ୍ଟିଏନ୍ଏଲ୍ ଅଫିସରେ ନିଆଁ, ଫସି ରହିଛନ୍ତି 100ରୁ ଉର୍ଦ୍ଧ୍ୱ ଲୋକ। ମୁମ୍ବାଇ ବାନ୍ଦ୍ରା ୱେଷ୍ଟ ଅଞ୍ଚଳରେ ଥିବା ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍ ଅଫିସରେ ହଠାତ୍ ଭୀଷଣ ନିଆଁ ଲାଗିଯାଇଥିବାର ଖବର ମିଳିଛି। ଘଟଣାଟି ସୋମବାର ଦିନ 3ଟା ସମୟରେ ଘଟିଥିବା ବେଳେ କୋଠା ଭିତରେ ଖବର ସଂଗ୍ରହ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର 14ଟି ଗାଡ଼ି ପହଞ୍ଚିଥିବା ବେଳେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। 9 ମହଲାରେ କୋଠା ତୃତୀୟ ଓ ଚତୁର୍ଥ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ନମ୍ବର 14, ଏମ୍ସ ଛାଡ଼ିଲେ 26 ଡାକ୍ତର। ବ୍ୟକ୍ତିଗତ କାରଣ ଦର୍ଶାଇ ଡାକ୍ତର ଚାକିରି ଛାଡ଼ିବାରେ ଲାଗିଛନ୍ତି। ଦେଶର ବଡ଼ ସରକାରୀ ଡାକ୍ତରଖାନା ଏମ୍ସର ଅନେକ ବିଭାଗରୁ ବର୍ଷକ ମଧ୍ୟରେ 10 ଜଣ ଡାକ୍ତର ଚାକିରି ଛାଡ଼ି ସାରିଲେଣି। କୁହାଯାଉଛି, ନିଜସ୍ୱ କ୍ଲିନିକ୍ ପାଇଁ ଏହି ଡାକ୍ତରମାନେ ଏମ୍ସ ଭଳି ଡାକ୍ତରଖାନାକୁ ବାଏ ବାଏ କରିସାରିଲେଣି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ କିଛି ଏଭଳି ତଥ୍ୟ ଦିଆଯାଇଛି। ଡାକ୍ତରମାନେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ବେଳେ ସରକାରୀ ଡାକ୍ତରଖାନାରେ କାର୍ଯ୍ୟଶୈଳୀ ସେମାନଙ୍କୁ ପସନ୍ଦ ଆସୁନଥିବା କୁହାଯାଉଛି। ଲୋକସଭାରେ ଉତ୍ତର ରଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି ଯେ ଗତ ବର୍ଷ ମଧ୍ୟରେ ନୂଆଦିଲ୍ଲୀ ଏମ୍ସରେ 10 ଜଣ, ସଫଦରଗଞ୍ଜ ଡାକ୍ତରଖାନା ଓ ବର୍ଦ୍ଧମାନ ମେଡିକାଲ କଲେଜର 15 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ନମ୍ବର 15, ଏସ୍ବିଆଇ ପ୍ରକାଶ କଲା ନିଯୁକ୍ତି ବିଜ୍ଞାପନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୂତନ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ପେଶାଲ କ୍ୟାଡର ଅଫିସର ଓ ଡେପୁଟି ଜେନେରାଲ ମ୍ୟାନେଜର ଖାଲି ଥିବା ପଦବୀ ପାଇଁ ଏହି ନିଯୁକ୍ତି କରାଯିବ। ଏହି ଦୁଇଟି ପଦବୀ ପାଇଁ ଅଗଷ୍ଟ 12 ତାରିଖରେ ଆବେଦନର ଶେଷ ତାରିଖ ରଖାଯାଇଛି। sbi.co.inକୁ ଯାଇ ଲଗ୍ଇନ୍ କରିପାରିବେ। ଆବେଦନ କରିଥିବା ଆଶାୟୀ ପ୍ରାର୍ଥୀକୁ ସାକ୍ଷାତକାର ମାଧ୍ୟମରେ ସର୍ଟଲିଷ୍ଟ କରାଯିବ। ଏହାପରେ ଚୟନ ପ୍ରକ୍ରିୟା କରାଯିବ। ନମ୍ବର 16, ଗତ 3 ମାସ ମଧ୍ୟରେ ଉତ୍ତରାଖଣ୍ଡର 132ଟି ଗାଁରେ ଆଦୌ ଝିଅ ଜନ୍ମ ହୋଇନାହାନ୍ତି। କେନ୍ଦ୍ର ସରକାର ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଜୋରଦାର ପ୍ରଚାର କରୁଥିବା ବେଳେ ଉତ୍ତରକାଶୀ ଜିଲ୍ଲାର 132ଟି ଗ୍ରାମରୁ ମିଳିଥିବା ଲିଙ୍ଗ ଅନୁପାତ ତଥ୍ୟ ଅନୁସାରେ ଗତ 3 ମାସ ମଧ୍ୟରେ ସେ ଅଞ୍ଚଳରେ କୌଣସି ଝିଅ ଜନ୍ମ ହୋଇନାହାନ୍ତି। ସହରର ତଥ୍ୟ ଅନୁସାରେ ଗତ 3 ମାସ ମଧ୍ୟରେ ଜିଲ୍ଲାର 132ଟି ଗ୍ରାମରେ 116 ଜଣ ପିଲା ଜନ୍ମ ହୋଇଛନ୍ତି। କିନ୍ତୁ ନବଜାତକ ମଧ୍ୟରେ ଜଣେ ହେଲେ ଝିଅ ନଥିବା ଜାଣି ଜିଲ୍ଲା ପ୍ରଶାସନ ବିସ୍ମିତ ହୋଇପଡ଼ିଛନ୍ତି। ନମ୍ବର 17, ଆମେରିକାରେ ପୁଣି ଅପଦସ୍ଥ ହେଲେ ଇମ୍ରାନ, ଭାଷଣ ସମୟରେ ନାରାବାଜି। ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଇମ୍ରାନ ଖାନ ଆମେରିକା ଗସ୍ତ କରିଛନ୍ତି। ଆମେରିକାର ୱାଶିଂଟନ ଡିସିରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଇମ୍ରାନଙ୍କ ଭାଷଣକୁ ବିରୋଧ କରାଯାଇଥିଲା। ଭାଷଣ ସମୟରେ ବଲୁଚିସ୍ତାନର କିଛି ଲୋକ ପାକ୍ ପିଏମ୍ଙ୍କ ଭାଷଣ ସମୟରେ ହଙ୍ଗାମା ସୃଷ୍ଟି କରିଥିଲେ। ଇମ୍ରାନଙ୍କ ଭାଷଣ ସମୟରେ ବଲୁଚିସ୍ତାନର ସ୍ୱାଧୀନତାର ନାରା ଦେଇଥିଲେ। ଏହାପରେ ସୁରକ୍ଷାର ନିୟୋଜିତ ଥିବା କର୍ମୀମାନେ ବିରୋଧୀ ପ୍ରଦର୍ଶନ କରିଥିବା ଲୋକଙ୍କୁ ବାହାର କରିଦେଇଥିଲେ। ନମ୍ବର 18, ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନାରାଭାନେ ପରବର୍ତ୍ତୀ ସେନାଧ୍ୟକ୍ଷ ହେବା ସମ୍ଭାବନା।
ଇଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନାରାଭାନେ ଭାରତୀୟ ସେନାର ଉପମୁଖ୍ୟ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଡି ଆନବୁ ଆସନ୍ତା ଅଗଷ୍ଟ 31ରେ ଅବସର ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ସ୍ଥାନରେ ନାରାଭାନେ ଦାୟିତ୍ୱ ଗ୍ରହଣ କରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାରାଭାନେ ଦେଶର ପରବର୍ତ୍ତୀ ସେନାଧ୍ୟକ୍ଷ ହେବାର ସମ୍ଭାବନା ରହିଛି। କାରଣ ଡିସେମ୍ବର 31ରେ ବର୍ତ୍ତମାନର ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ ଅବସର ଗ୍ରହଣ କରିବା ପରେ ବରିଷ୍ଠତା କ୍ରମରେ ନାରାଭାନେ ପ୍ରଥମ ସ୍ଥାନରେ ରହିଛି। ଏଣୁ ସେ ବିପିନ ରାଉତଙ୍କ ସ୍ଥାନ ନେବେ। ନମ୍ବର 19, ଆସ୍ଥା ଭୋଟ ପାଇଁ ଆଉ 2 ଦିନ ସମୟ ମାଗିଲେ କୁମାରସ୍ୱାମୀ। କର୍ଣ୍ଣାଟକରେ ଚାଲିଥିବା ନାଟକ ଶେଷ ହେବାର ନାଁ ଧରୁନାହିଁ। ଗତ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଆସ୍ଥା ଭୋଟ ଉପରେ ବିତର୍କ ସୋମବାର ମଧ୍ୟ ଅବ୍ୟାହତ ରହିଛି। ସୋମବାର ଦିନ ଯାଇ ରାତି ହେଲା ପଛେ ବିତର୍କ ଚାଲିଛି। ସୋମବାର ସନ୍ଧ୍ୟା ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାକୁ ମିଥ୍ୟା ପ୍ରମାଣିତ କରି ଆସ୍ଥା ଭୋଟ ପାଇଁ କୁମାରସ୍ୱାମୀ ଆହୁରି 2 ଦିନ ସମୟ ମାଗିଛନ୍ତି। ତେବେ ସୋମବାର ଯେକୌଣସି ପ୍ରକାରେ ଆସ୍ଥା ଭୋଟ କରିବାକୁ ବାଚସ୍ପତି କହିଥିବା ବେଳେ ତାହା ସମ୍ଭବ ହେଉଥିବା ଜଣାପଡ଼ୁନାହିଁ। ଏହାଫଳରେ ବାଚସ୍ପତି ରମେଶ କୁମାର ମଧ୍ୟ ଏଥିରେ ବିରକ୍ତ ହୋଇପଡ଼ିଛନ୍ତି ଓ ନିଜ ପଦବୀରୁ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ନମ୍ବର 20, ୟାସିନ ମଲ୍ଲିକର ପତ୍ନୀ ଉପରେ ଏନ୍ଆଇଏର ତୀକ୍ଷ୍ଣ ନଜର, ଆଇଏସ୍ଆଇ ସହ ସମ୍ପର୍କ ସନ୍ଦେହ। କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲ୍ଲିକ ଏନ୍ଆଇଏ ଦ୍ୱାରା ଗିରଫ ହେବା ପରେ ତାଙ୍କ ପତ୍ନୀ ମୁସାଲ ହୁସେନ ମଲ୍ଲିକ ଉପରେ ନଜର ରଖିଛି ଏନ୍ଆଇଏ। ନିଜ ସ୍ୱାମୀ ଜେଲ୍ ଯିବା ପରେ ସେ ନିଜ ଭାରତ ବିରୋଧୀ କାର୍ଯ୍ୟକଳାପକୁ ବଢ଼ାଇ ଦେଇଛି। ସେ ଭାରତର ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ସହିତ କୁଖ୍ୟାତ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ ସହ ଯୋଗସୂତ୍ର ରଖିଥିବା ଏନ୍ଆଇଏ ଜାଣିବାକୁ ପାଇଛି। ୟାସିନ ମଲ୍ଲିକ ଗିରଫ ହେବା ପରେ ସେ ଟ୍ୱିଟରରେ କେତେ ଗୁଡ଼ିକ ଭାରତ ବିରୋଧୀ ଟ୍ୱିଟ୍ କରିଥିଲା। ଚିକିତ୍ସା ସମୟରେ ଚିକିତ୍ସା ନିମନ୍ତେ ସେ ଭାରତ ବାହାରକୁ ଯିବା ଲାଗି ତାର ପାସପୋର୍ଟ ଫେରାଇ ଦିଆଯାଉ ବୋଲି ସେ ମଧ୍ୟ ଦାବି କରିଥିଲେ। ନମ୍ବର 21, ଦିବ୍ୟାଙ୍ଗମାନଙ୍କ ଯାତ୍ରା ସହଜ କରିବାକୁ ରେଳ ବିଭାଗକୁ ନିର୍ଦ୍ଦେଶ ଦେଲେ ବମ୍ବେ ହାଇକୋର୍ଟ। ଦିବ୍ୟାଙ୍ଗମାନଙ୍କ ପାଇଁ ରେଳ ଯାତ୍ରା ଆହୁରି ସହଜ କରିବାକୁ ଖୁବ୍ ଶୀଘ୍ର କିଛି ବିକଳ୍ପ ଚିନ୍ତା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବମ୍ବେ ହାଇକୋର୍ଟ ରେଳ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଅଦାଲତ ଦେଇଥିବା ନିର୍ଦ୍ଦେଶର ଉତ୍ତରରେ ରେଳ ବିଭାଗ ପକ୍ଷରୁ କୁହାଯାଇଛି ଯେ ଟ୍ରେନ୍କୁ ଅଟକାଇ ରଖିବାର ସମୟ ବଢ଼ାଇବା ଓ କୋଚ୍ଗୁଡ଼ିକୁ ଦିବ୍ୟାଙ୍ଗମାନଙ୍କ ଅନୁସାରେ ପୁନର୍ନିର୍ମାଣ କରିବା ସମ୍ଭବ ନୁହେଁ। ନିକଟ ଅତୀତରେ ଅଦାଲତ ଦିବ୍ୟାଙ୍ଗମାନଙ୍କୁ ଦୃଷ୍ଟିରେ ରଖି ଟ୍ରେନ୍କୁ ପ୍ରତି ଷ୍ଟେସନରେ ଆଉ କିଛି ସମୟ ଅଟକାଇ ରଖିବାକୁ ପରାମର୍ଶ ଦେଇଥିଲେ। ନମ୍ବର 22, ଥାଇଲାଣ୍ଡ ଓପନ୍ କ୍ୱାର୍ଟରରେ ସାତ ଭାରତୀୟ ବକ୍ସର। ବ୍ୟାଙ୍କକରେ ଚାଲିଥିବା ଥାଇଲାଣ୍ଡ ଓପନ୍ ଇଣ୍ଟରନ୍ୟାସନାଲ ବକ୍ସିଂ ଚାମ୍ପିଅନସିପ୍ରେ ଭାରତର ସାତ ଜଣ ବକ୍ସର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ ରୌପ୍ୟ ପଦକ ବିଜେତା ଦୀପକ ଓ ଏସିଆନ୍ ଚାମ୍ପିଅନସିପ୍ ବ୍ରୋଞ୍ଜ ପଦକ ବିଜେତା ମନୀଷା ମୌନ ଅନ୍ତିମ ଚାରିରେ ସ୍ଥାନ ହାସଲ କରିଛନ୍ତି। ନମ୍ବର 23, ହିମାଙ୍କୁ ବଧାଇ ଜଣାଇଲେ ଅନୁଷ୍କା ଶର୍ମା। ଭାରତର ଷ୍ଟାର ସ୍ପ୍ରିଣ୍ଟର ହିମା ଦାସ ବର୍ତ୍ତମାନ ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ଚାରିଆଡ଼େ ଚର୍ଚ୍ଚିତ। ହିମା ଜୁଲାଇ 2ରୁ ଏପର୍ଯ୍ୟନ୍ତ ପାଞ୍ଚଟି ପଦକ ଜିତିଛନ୍ତି। ନିଜର ଏହି ଅସାଧାରଣ ପ୍ରଦର୍ଶନରେ ଆସାମ ଏହି 19 ବର୍ଷୀୟ ଧାବିକା ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି। ବିଶ୍ୱର ସବୁ ନାମୀ ଦାମୀ ସେଲିବ୍ରିଟି ହିମାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏମାନଙ୍କୁ ବଧେଇ ଜଣାଇବା ତାଲିକାରେ ସାମିଲ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଏବେ ଏଥିରେ ବଲିଉଡ ଷ୍ଟାର ଓ ଭାରତୀୟ କ୍ରିକେଟ ଟିମ୍ କ୍ୟାପ୍ଟେନ୍ ବିରାଟ କୋହଲି ପତ୍ନୀ ଅନୁଷ୍କା ଶର୍ମାଙ୍କ ନାମ ଯୋଡ଼ି ହେଇଛି। ନମ୍ବର 24, ରାଜ୍ୟଗୋଷ୍ଠୀ ଟିଟି ଅହିକାକୁ ମିଳିଲା ସିଙ୍ଗଲ୍ସ ସ୍ୱର୍ଣ୍ଣ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତର ଅହିକା ମୁଖାର୍ଜୀ। ସୋମବାର ଉଦ୍ଯାପନୀ ଉତ୍ସବରେ ଆୟୋଜିତ ମହିଳା ସିଙ୍ଗଲ୍ସ ଫାଇନାଲରେ ଅହିକା 4-0ରେ ମଧୁରିକା ପାଟରଙ୍କୁ ହରାଇ ସଫଳତା ହାସଲ କରିଛନ୍ତି। ଫାଇନାଲ ମୁକାବିଲା ସଂଘର୍ଷପୂର୍ଣ୍ଣ ରହିଥିଲା। ପ୍ରଥମ ତିନୋଟି ଗେମ୍କୁ ଅହିକା ସହଜରେ ଜିତି ନେଇଥିବା ବେଳେ ଚତୁର୍ଥ ଗେମ୍ ରୋମାଞ୍ଚକର ହୋଇଥିବା, କିନ୍ତୁ ଶେଷ ଗେମ୍କୁ ଅହିକା 19-17ରେ ଜିତି ମ୍ୟାଚ୍କୁ ନିଜ କବ୍ଜାରେ କରିଥିଲେ। ନମ୍ବର 25, ରାଜ୍ୟଗୋଷ୍ଠୀ ଟିଟି ପୁରୁଷ ଡବଲ୍ସରେ ବିକାଶ ଅନ୍ତୋନିଙ୍କୁ ସ୍ୱର୍ଣ୍ଣ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ପୁରୁଷ ଡବଲ୍ସରେ ଭାରତର ଆନ୍ତୋନି ଅମଲାରାଜ ଓ ବିକାଶ ଟକ୍କର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ଯୋଡ଼ି ଫାଇନାଲ୍ସରେ ନିଜ ଦେଶର ଅଗ୍ରଣୀ ଖେଳାଳି ଅଚନ୍ତା ଶରତ କମଲ ଓ ଜ୍ଞାନଶେଖରନ ସାଥିଆଙ୍କୁ ସିଧା 3-1ରେ କରି ଏହି ବଡ଼ ସଫଳତା ଅର୍ଜନ କରିଛନ୍ତି। ନମ୍ବର 26, ରାଜ୍ୟଗୋଷ୍ଠୀ ଟିଟି ମହିଳା ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 21ତମ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ମହିଳା ଡବଲ୍ସରେ ଭାରତକୁ ସ୍ୱର୍ଣ୍ଣ ପଦକ ଲାଭ ହେଉଛି। ସେମାନଙ୍କର ଅପରାହ୍ନରେ ହୋଇ ଖେଳାଯାଇଥିବା ମହିଳା ଡବଲ୍ସ ଫାଇନାଲରେ ଭାରତର ପୂଜା ସହସ୍ରବୁଦ୍ଧେ କୃତିକା ସିହ୍ନା ରାୟ ନିଜ ଦେଶର ଶ୍ରୀଜା ଅକୁଲା ଓ ମୌସୁମୀ ପଲକୁ ହରାଇ ସ୍ୱର୍ଣ୍ଣ ପଦକ ଉପରେ କବ୍ଜା କରିଛନ୍ତି। ଫାଇନାଲ ମୁକାବିଲା ଆଶା ମୁତାବକ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନମ୍ବର 27, କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ଲାଗି ପ୍ରସ୍ତାବ ଦେଲେ ଟ୍ରମ୍ପ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୋମବାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସହ ସାକ୍ଷାତ କରିଛନ୍ତି। ଏହି ଆଲୋଚନା କାଳରେ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ପ୍ରସଙ୍ଗରେ ମୋ ସହ ଆଲୋଚନା କରିଛନ୍ତି। ଟ୍ରମ୍ପ ଇମ୍ରାନଙ୍କୁ ଏହା ମଧ୍ୟ କହିଛନ୍ତି, ମୁଁ ଯଦି ଏହି ପ୍ରସଙ୍ଗରେ କିଛି ସାହାଯ୍ୟ କରିପାରେ, ତାହେଲେ ନିଶ୍ଚିତ କରିବି। ନମ୍ବର 28, ନାସା ଚନ୍ଦ୍ର ମିଶନ ଆର୍ଟିମିସ୍, ପ୍ରଥମେ ଯିବେ ମହିଳା, ଖର୍ଚ୍ଚ ହେବ 300 କୋଟି ଡଲାର। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏହାର ଚନ୍ଦ୍ର ମିଶନ ଆର୍ଟିମିସ୍ ସମ୍ପର୍କରେ ଘୋଷଣା କରାଯାଇଛି। 2004ରେ ଏହି ମିଶନ ହେବାର ସମ୍ଭାବନା ରହିଛି। ଏଥିରେ ମହିଳାଙ୍କୁ ପଠାଯିବାର ଯୋଜନା କରାଯାଇଛି। ଏଥିପାଇଁ 300 ଡଲାର ଖର୍ଚ୍ଚ ହେବାର ସମ୍ଭାବନା ରହିଥିବା ନାସା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ସମୟରେ ମହାକାଶ ଯାତ୍ରୀ ଫୁଲେଇ 2024ରେ ଏହି ମିଶନ ହେବାର ସମ୍ଭାବନା ରହିଛି। ଏଥିରେ ମହିଳାଙ୍କୁ ପଠାଯିବାର ଯୋଜନା କରାଯାଇଛି। ଏଥିପାଇଁ 300 କୋଟି ଡଲାର ଖର୍ଚ୍ଚ ହେବାର ସମ୍ଭାବନା ରହିଥିବା ନାସା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ସମୟରେ ମହାକାଶ ଯାତ୍ରୀ ପୃଥିବୀରୁ ଚନ୍ଦ୍ର ଓ ସେଠାରୁ ମଙ୍ଗଳକୁ ଯାତ୍ରା କରିବା ନେଇ ନାସା ଯୋଜନା କରୁଥିବା କୁହାଯାଇଛି। ନମ୍ବର 29, ଭାରତ ମୁଦ୍ରାସ୍ଫୀତି ଅନୁମାନ ହ୍ରାସ କଲା ADB। Asian development bank ADB ଚଳିତ ଆର୍ଥିକ ବର୍ଷରେ ଭାରତର ମୁଦ୍ରାସ୍ଫୀତି ଅନୁମାନକୁ 4.10 ପ୍ରତିଶତକୁ ହ୍ରାସ କରିଛି। 4.10 ପ୍ରତିଶତକୁ ହ୍ରାସ କରିଛି। ଟଙ୍କାର ମୂଲ୍ୟ ବୃଦ୍ଧି ପାଇବା ତଥା ଦେଶର ଜିଡିପି ପୂର୍ବାନୁମାନ ହ୍ରାସ କରିବା ଯୋଗୁଁ ଅନ୍ତର୍ଜାତୀୟ ବ୍ୟାଙ୍କ ମୁଦ୍ରାସ୍ଫୀତି ଅନୁମାନ ହ୍ରାସ କରିବାକୁ ବାଧ୍ୟ ହେଉଛି। ଏସିଆନ୍ ଡେଭଲପମେଣ୍ଟ ଆଉଟଲୁକ୍ 2019 ସଂକ୍ରାନ୍ତ ରିପୋର୍ଟ ପ୍ରକାଶ କରି ଏଡିବି କହିଛି ଯେ ଦକ୍ଷିଣ ଏସିଆ କ୍ଷେତ୍ରରେ ମୁଦ୍ରାସ୍ଫୀତି ହ୍ରାସ କରିବାରେ ଭାରତ ମୁଖ୍ୟ କାରକ ହେବ। ଏଥିପୂର୍ବରୁ ଏଡିବି ଭାରତର ମୁଦ୍ରାସ୍ଫୀତି ଅନୁମାନ 4.30% ରହିବ ବୋଲି କହିଥିଲା। ନମ୍ବର 30, ଛାଡ଼ପତ୍ର ପରେ ମଧ୍ୟ ବଦଳି ନାହିଁ ସମ୍ପର୍କ, ସୌଜନ୍ୟ ଏବଂ ପିଲାଙ୍କ ସହ ମୁଭି ଡେଟ୍ରେ ହ୍ରିତିକ। ଅଭିନେତା ତଥା ସୁପରଷ୍ଟାର ହ୍ରିତିକ ରୋଶନ ଜଣେ ଭଲ ଅଭିନେତା ସାଙ୍ଗକୁ ଭଲ ପୁତ୍ର ଏବଂ ପିତା ମଧ୍ୟ। ପିତା ରାକେଶ ରୋଶନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପରେ ସମୟରେ ହେଉଥିବା ଅଥବା ପିଲାଙ୍କ ଲାଗି ସମୟ ବାହାର କରିବା, ସବୁଥିରେ ସେ ନିଜର 100% ଯୋଗ ଦେବାକୁ ଭୁଲି ନାହାନ୍ତି। ସ୍ତ୍ରୀ ସୌଜନ୍ୟକୁ ଛାଡ଼ପତ୍ର ଦେବା ପରେ ମଧ୍ୟ ଏଥିରେ ବିଶେଷ କରି କିଛି ପରିବର୍ତ୍ତନ ହୋଇନାହିଁ। ବ୍ୟବସ୍ଥା ମଧ୍ୟରେ ଟିକିଏ ବି ସମୟ ପାଇଲେ ସେ ସ୍ତ୍ରୀ ଓ ପିଲାଙ୍କ ସହ ସମୟ ବିତାଇବାକୁ ପସନ୍ଦ କରନ୍ତି। ନିକଟରେ ତାଙ୍କୁ ସୌଜନ୍ୟ ଓ ଦୁଇ ପୁଅଙ୍କ ସହ ଦେଖିବାକୁ ମିଳିଥିଲା। ହ୍ରିତିକ ଚଳିତ ସୁପର 30ର ସଫଳତାକୁ ସେଲିବ୍ରେଟ୍ କରିବା ଲାଗି ପରିବାର ସହ ମୁଭି ଡେଟ୍ରେ ଯାଇଥିବା କୁହାଯାଇଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ଆପଣମାନଙ୍କୁ ପ୍ରତିଦିନ ସକାଳେ ନେଇ ଆସେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ।